ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ବର୍ତ୍ତମାନର ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ଅପଡେଟ୍ ନେଇ ଆସିଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଦେଖନ୍ତୁ, ଏହି ଭିଡ଼ିଓର ନୋଟିଫିକେସନ୍ କାହାକୁ ଯାଇନି ତ ନିଶ୍ଚିତ ଭାବରେ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ଦେଖନ୍ତୁ, ପ୍ରଥମ ଅପଡେଟ୍ଟି ରହିଛି ଯାହାକି ବ୍ରହ୍ମପୁର ୟୁନିଭର୍ସିଟିରୁ ଆସିଛି। 6/5/2022, ଗତକାଲି ଏହି ନୋଟିସଟି ପ୍ରକାଶ ପାଇଛି, ଯାହାକି ୟୁଜିର ଥାର୍ଡ ସେମିଷ୍ଟର ପିଲାମାନଙ୍କର ଯେଉଁ ଏକ୍ଜାମ୍ ଡେଟ୍ ସିଡ୍ୟୁଲ୍ ହୋଇଥିଲା, 23/5/2022 ମଣ୍ଡେରେ ଯେଉଁ ଏକ୍ଜାମ୍ ଥିଲା, 8ଟାରୁ 11ଟା ମଧ୍ୟରେ ଛାତ୍ରଛାତ୍ରୀମାନଙ୍କର ଏକ୍ଜାମ୍ ହୋଇଥାନ୍ତା, ତାହାକୁ ବର୍ତ୍ତମାନ ପାଇଁ ଚେଞ୍ଜ କରିଦିଆଯାଇଛି। ସେଇ 23/5/2022ରେ ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବାର ଥିଲା, ତାହା 2ଟାରୁ 5ଟା ମଧ୍ୟରେ ହେବ, ଯାହାକି ଟାଇମ୍ର କେବଳ ଚେଞ୍ଜ କରାଯାଇଛି, ଡେଟ୍ର କୌଣସି ପ୍ରକାର କିଛି ବି ଚେଞ୍ଜ କରାଯାଇ ନାହିଁ। ଏହାର କାରଣ ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି। ଯେହେତୁ +2 ଏକ୍ଜାମ୍ ଏହି ସମୟରେ ଚାଲୁଛି, ଅର୍ଥାତ୍ +2 ଏକ୍ଜାମ୍ ଆପଣମାନଙ୍କର ଯେଉଁ ଏକ୍ଜାମ୍ ଅଛି ସେମ୍ ଟାଇମ୍ରେ ରହିଯାଉଛି, ତେଣୁ ଆପଣମାନଙ୍କର ଏକ୍ଜାମ୍ର ଟାଇମ୍କୁ ଏଠାରେ ଚେଞ୍ଜ କରିଦିଆଗଲା। ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଆପଣମାନେ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, please like this video. ତାପରେ ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ଟି ଆପଣମାନଙ୍କ ପାଇଁ ଅଛି, ଯେଉଁମାନେ ସିୟୁଇଟିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯାହାକି ୟୁଜିରେ ଆଡ଼ମିସନ୍ କରିବା ପାଇଁ। ଏଇଠି ମଧ୍ୟ ଆଉଥରେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ଯେଉଁମାନେ ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଉ ଗୋଟିଏ ସୁବର୍ଣ୍ଣ ସୁଯୋଗ ଆସିଛି, ଯାହାକି ଲାଷ୍ଟ ଡେଟ୍ ଆପଣମାନେ ଜାଣିଥିବେ 6 ତାରିଖ ଥିଲା, ବର୍ତ୍ତମାନ ତାହାକୁ ଏକ୍ସଟେଣ୍ଡ କରିଦିଆଯାଇଛି, ଯାହାକି ଆପଣମାନଙ୍କର ଆବେଦନର ତାରିଖ ଆହୁରି ବଢ଼େଇ ଦିଆଯାଇଛି। Last date for submission of online application forms ଦେଖନ୍ତୁ, 22/5/2022 5ଟା ମଧ୍ୟରେ ଆପଣମାନେ ଆପଣଙ୍କର ଆବେଦନ କରିପାରିବେ ଅନଲାଇନରେ। Last date for successful fee payment, ଆପଣ ଯେଉଁ ଫି ପେମେଣ୍ଟ କରିବେ, ତାହା ମଧ୍ୟ 22 ମେ ରହିଛି, ଯାହାକି 11ଟା 50 PM ସୁଦ୍ଧା। ତାପରେ ଦେଖନ୍ତୁ, କରେକ୍ସନ୍ ୱିଣ୍ଡୋ। ଯଦି ଆପଣ କୌଣସି ଆବେଦନ ସମୟରେ ମିଷ୍ଟେକ୍ କରିଥାନ୍ତି, ତାହେଲେ 25/5/2022ରୁ 31/5/2022 ମଧ୍ୟରେ ଆପଣ ମଧ୍ୟ ଚାହିଁଲେ କରେକ୍ସନ୍ କରିପାରିବେ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, +3ରେ ଆଡ଼ମିସନ୍ କରିବା ପାଇଁ, ଅର୍ଥାତ୍ ବର୍ତ୍ତମାନ ଯେଉଁମାନେ +2ରେ ପଢ଼ୁଛନ୍ତି, ସେଇମାନେ ହିଁ ଆବେଦନ କରିପାରିବେ। +3ରେ ସାରା ଭାରତ ବର୍ଷରେ କୌଣସି ବି ଗୋଟିଏ ସେଣ୍ଟ୍ରାଲ ୟୁନିଭର୍ସିଟିରେ ଯଦି ଆପଣ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସିୟୁଇଟି ଯେଉଁ ଏଣ୍ଟ୍ରାନ୍ସ ରହିଛି, ସେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ପଡ଼ିବ। ସେଥିରେ ର୍ୟାଙ୍କ ଅନୁଯାୟୀ ଆପଣଙ୍କର ୟୁନିଭର୍ସିଟିରେ ଆଡ଼ମିସନ୍ ହେବ।